ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ବାରରେ ତିନି ରଥ। ଗତକାଲି ଆଜ୍ଞାମାଳ ବିଜେ ହେବା ପରେ ପ୍ରଥମେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ପରେ ବଳଭଦ୍ରଙ୍କ ତାଳଧ୍ବଜ ଓ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣମୋଡ଼ କରାଯାଇଛି। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ଜାରି ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରି ଆଡ଼ପ ଅବଢ଼ା ପାଇଁ କୃତାର୍ଥ ହେଉଛନ୍ତି ଭକ୍ତ। ଗତକାଲିଠୁ ମହାପ୍ରଭୁଙ୍କ ରାସ ନୀତି ମଧ୍ୟ ଆରମ୍ଭ ହୋଇଛି। 3 ଦିନ ଧରି ଏହି ନୀତି କରାଯିବ। ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ ହେବ। 2 ବର୍ଷ ପରେ ସନ୍ଧ୍ୟା ଦର୍ଶନ ଦେଖିବାକୁ ପ୍ରବଳ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ।
ବାହୁଡ଼ା ଦିନ ଯେହେତୁ ଆମେ ପହଣ୍ଡିକୁ ଟିକେ ଜଲ୍ଦି ଆରମ୍ଭ କରିବା ପାଇଁ ସମସ୍ତେ ଚାହୁଁଛନ୍ତି କି ଠିକ୍ ସମୟରେ ରଥ ଆରମ୍ଭ ହଉ और ଠିକ୍ ସମୟରେ କମ୍ପ୍ଲିଟ୍ ହଉ, ସେଥିପାଇଁ ଦୈତାପତିମାନଙ୍କୁ ଏଟଲିଷ୍ଟ ସେନା ପଟ୍ଟା ଲାଗି ପାଇଁ, ତାପରେ କୋଟ ସ୍ୱାଇଁମାନଙ୍କୁ ଚାରମାଲ ବାନ୍ଧିବା ପାଇଁ ଟାଇମ୍ ଲାଗୁଛି। କାଲିର ନୀତିକୁ ଦେଖିକରିକେ କେମିତି ହେଉଛି और କେତେ ନୀତି କେମିତି ଚାଲିଛି, କ୍ରାଉଡ୍ କେମିତି ରହୁଛି, ସେ ଅନୁସାରେ ଆମେ ଦର୍ଶନ ବନ୍ଦ କରିବା ବ୍ୟବସ୍ଥା କରିବୁ।